ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଆଜି ଆମେ ଦେଖିବା କିଛି ବଳକା ଭାତରେ ତୁଳା ପରି ନରମ ପିଠା ବନେଇ ଖାଇପାରିବା ଘରେ। କେବେ ବି ଫୋପାଡ଼ିବେନି। ଦେଖନ୍ତୁ, କିଛି ବଳକା ଭାତ ଅଛି, ଉଷୁନା ଭାତ। ଏଠି କିଛି ଅରୁଆ ଚାଉଳ 2-3 ଘଣ୍ଟା ହେଲାଣି ମୁଁ ତାକୁ ବତୁରେଇ ଦେଇଥିଲି। ଭଲ ଭାବରେ ଧୋଇକି ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇସାରିଛି। ତଳେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି, ଉପରେ କିଛି ବଳକା ଭାତ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ଅଳ୍ପ କିଛି ପାଣି ଆଡ଼୍ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ବେଟର୍ ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବରେ। ଆକୁ ଏବେ ଗୋଟେ ବାଉଲକୁ କାଢ଼ିଦେବା। ବେଟରଟି କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି ଦେଖନ୍ତୁ। ନା ବେଶୀ ପତଲା ହେଇଛି ନା ବେଶୀ ମୋଟା ହେଇଛି, ମିଡ଼ିୟମରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେଟର୍ ଏବେ ରେଡ଼ି ହେଇଗଲା। ପୁରା ନରମ ଆଉ ତୁଳା ପରି ପିଠା ବନେଇବା ପାଇଁ ଏବେ କିଛି ଲୁଣ ଆଡ଼୍ କରିଦେବା, କାହିଁକି ନା ଆମେ ଆ ଦେହରେ କିଛି ସୋଢ଼ା, ବେକିଂ ସୋଢ଼ା ଫୋଡ଼ା ୟୁଜ୍ କରୁନେ। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ବେଟର୍ ଭଲ ଭାବରେ ରେଡ଼ି ହେଇଯାଇଛି। 10ରୁ 15 ମିନିଟ୍ ବି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ଆକୁ 3ରୁ 4 ଘଣ୍ଟା ସ୍ପଞ୍ଜି ଆଉ ନରମ ଭଳି ଆଉ ତୁଳା ଭଳି ପିଠା ବନେଇବା ପାଇଁ ଆକୁ 3ରୁ 4 ଘଣ୍ଟା ଭଲ ଭାବରେ ଢାଙ୍କି ରଖିଦେବା। ଏବେ ଢାଙ୍କିଦେଲି, 3ରୁ 4 ଘଣ୍ଟା ଆକୁ ଛାଡ଼ିଦେବା। 3ରୁ 4 ଘଣ୍ଟା ହେଇଗଲାଣି ଦେଖନ୍ତୁ। ଏବେ ପିଠା ବନେଇବା। ଏବେ ତାୱା ଗରମ ହେଇଗଲାଣି, ଏଥିରେ କିଛି ତେଲ ପକାଇଦେବା। ଏବେ ବେଟରକୁ ତାୱା ଉପରେ ଦେଇଦେବା। ଦେଖନ୍ତୁ, ବେଟରକୁ ଏବେ ତାୱା ଉପରେ ଦେଇଦେଲି। ପିଠାରେ କେତେ ସୁନ୍ଦର ଭାବରେ ବଏଲ୍ ଆସିଯାଇଛି ଦେଖନ୍ତୁ। ଏବେ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଉଷୁନା ଚାଉଳର ପିଠା ପୁରା ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ବନିଯାଇଛି, କେତେ ନରମ, କେତେ ସ୍ପଞ୍ଜି ହେଇଛି। ଆପଣମାନେ ବି ଉଷୁନା ବଳକା ଭାତରେ ଏମିତି ପିଠା ବନେଇ ଖାଆନ୍ତୁ। କେବେ ବି ଭାତ ନଷ୍ଟ କରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।